ବଢୁଛି ଭାରତ ପାକ ଯୁଦ୍ଧ ଆଶଙ୍କା। ଆକ୍ସନ ପୂର୍ବରୁ ଭାରତର ବଡ଼ ମିଲିଟାରୀ ପ୍ରସ୍ତୁତି। ନାଭାଲ ଚିଫ୍ଙ୍କ ପରେ ମୋଦିଙ୍କୁ ଭେଟି ଆଲୋଚନା କଲେ ବାୟୁସେନା ମୁଖ୍ୟ। ଏଲ୍ଓସିରେ ପାକିସ୍ତାନ ପଟୁ ଗୁଳିମାଡ଼ର ମୁହଁତୋଡ଼ ଜବାବ। ପହଲଗାଁଓ ଆତଙ୍କୀ ହମଲା ପରେ ଇସଲାମାବାଦ ସହ ବାଣିଜ୍ୟ କାରବାର ବନ୍ଦ ସହ ବହୁ କୂଟନୈତିକ ଆକ୍ସନ ନେଇସାରିଛି ଭାରତ। ପୁଣି ଭାରତକୁ ପାକିସ୍ତାନର ପରମାଣୁ ଧମକ। ରୁଷରେ ଅବସ୍ଥାପିତ ପାକ୍ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲିଙ୍କ ବୟାନ। ଯୁଦ୍ଧ ହେଲେ ଉଭୟ ପାରମ୍ପରିକ ଓ ପରମାଣୁ ଅସ୍ତ୍ର କରାଯିବ ବ୍ୟବହାର। ଅନ୍ୟପଟେ ଭୟଙ୍କର ଗୋଳାବାରୁଦ ସଙ୍କଟରେ ପାକିସ୍ତାନ। 4 ଦିନ ବି ଯୁଦ୍ଧ ଲଢ଼ି ପାରିବନି। ମାତ୍ର 96 ଘଣ୍ଟା ଲଢ଼ିବାକୁ ରହିଛି ଆର୍ଟିଲେରୀ। ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କୈଫତ ତଲବ। 7 ଦିନ ମଧ୍ୟରେ ଜବାବ ନ ରଖିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପଶ୍ଚିମବଙ୍ଗ ସରକାରଙ୍କୁ ପତ୍ର ଲେଖିବାକୁ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଦାବି। ଆଇନମନ୍ତ୍ରୀ କହିଲେ, ଚିଠି ଲେଖିବୁ, ନଚେତ୍ ଆଇନଗତ ପଦକ୍ଷେପ ନିଆଯିବ। କଟକ ଖାନନଗରରେ କେଉଁ ପରିସ୍ଥିତିରେ ଛିଡ଼ିଲା କ୍ରେନ୍? ଅଘଟଣ ପାଇଁ ଦାୟୀ କିଏ? ଘଟଣାସ୍ଥଳରେ ତିନିଜଣିଆ ଟିମ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ। ଉପଜିଲ୍ଲାପାଳଙ୍କ ସୂଚନା, ଠିକା ସଂସ୍ଥାକୁ ହେବ ପଚରାଉଚରା। ଏପଟେ ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କଲା ପୂର୍ତ୍ତ ବିଭାଗ। ଏବଂ ରାଜ୍ୟରେ ଜନଗଣନା ପୂର୍ବରୁ ପ୍ରଶାସନିକ ସୀମା ପୁନର୍ଗଠନ ପାଇଁ ରାଜସ୍ୱ ବିଭାଗର ବିଜ୍ଞପ୍ତି। ଜିଲ୍ଲା, ସବ୍ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲବି ପାଇଁ ଜୁନ୍ 30 ଡେଡଲାଇନ୍। ଜନଗଣନା ପ୍ରସ୍ତୁତି, ସୀମା ସଂଶୋଧନ, ପ୍ରଶାସନ ଏବଂ ଯୋଜନା ପାଇଁ ନୋଟିଫିକେସନ ଗୁରୁତ୍ୱପୂର୍ଣ୍ଣ।